ଶ୍ରୀମନ୍ଦିର ପାଇଁ ସାଂଘାତିକ ଷଡ଼ଯନ୍ତ୍ର। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଅଧୀନସ୍ଥ ଏନ୍ଏମ୍ଏ ବାଇଲ ଚିଠା ପ୍ରସ୍ତାବକୁ ନେଇ ଶ୍ରୀକ୍ଷେତ୍ରରୁ ଏକାମ୍ର କ୍ଷେତ୍ରରେ ତେଜିଲା ବିରୋଧ। ପ୍ରତ୍ୟାହାର ପାଇଁ ଲେଖାଗଲା ଚିଠି। ବଢ଼ିଲା ପଲିଟିକାଲ ପାରା। ବର୍ଷିଲା କଂଗ୍ରେସ, ବିଜେଡିର ବିରୋଧ। ବିଜେପି କହିଲା ଶ୍ରୀମନ୍ଦିର ସ୍ୱତନ୍ତ୍ର, କେନ୍ଦ୍ରକୁ ଜଣାଇବ। ଓଡ଼ିଶାର ବିକାଶରେ ବ୍ରେକ୍ ଯୋଜନା। ଏନ୍ଏମ୍ଏ ବାଇଲରେ ଉନ୍ନୟନ ରୋକିବାକୁ ପ୍ଲାନ୍। ରାଜ୍ୟ ସରକାରଙ୍କ ସୌନ୍ଦର୍ଯ୍ୟକରଣ ସ୍ୱପ୍ନରେ ବାଧା ଦେବାକୁ ଚେଷ୍ଟା। ପ୍ରଭାବିତ ହେବ ଜୀବନ ଜୀବିକା। ଅନ୍ୟ ଧର୍ମର ସ୍ମାରକୀ ସହ କଲେ ତାଲିକାଭୁକ୍ତ। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିରକୁ କହିଲେ ସ୍ମାରକ। ଭକ୍ତଙ୍କ ଭାବାବେଗକୁ ଶକ୍ତ ଆଘାତ। ଦେବଭୂମି ଉତ୍ତରାଖଣ୍ଡର ଦାରୁଣ ଚିତ୍ର। ଚମେଲିରେ ଧସିଲା ବରଫ ପାହାଡ଼। ହିମସ୍ଖଳନ ଯୋଗୁଁ ଜଳପ୍ରଳୟ। 8 ମୃତଦେହ ଉଦ୍ଧାର, ଶତାଧିକ ନିଖୋଜ। ଟନେଲ ଭିତରୁ ଅନେକ ଲୋକ ଉଦ୍ଧାର। ସାହସିକତା ଦେଖାଇଲେ ଆଇଟିବିପି ଯବାନ। ସ୍ଥିତି ଉପରେ କେନ୍ଦ୍ର ନଜର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୋକ। ବଳ ଗୋଟାଉଛି ଅନ୍ନଦାତାଙ୍କ ଆନ୍ଦୋଳନ। ହରିୟାଣାର ସୁନହେଡ଼ା ସୀମାରେ ମହାପଞ୍ଚାୟତରେ ସାମିଲ ହେଲେ ହଜାର ହଜାର ଚାଷୀ। ରାକେଶ ଟିକାୟତଙ୍କ ବୟାନ, ଆନ୍ଦୋଳନ ନ ଭାଙ୍ଗିବା ପାଇଁ ଚାଲିଥିଲା ଚକ୍ରାନ୍ତ। ସାରା ଦେଶକୁ ବ୍ୟାପିବ ସ୍ୱର, ଯୋଡ଼ି ହେବ ଗରିବ ଏବଂ ଶ୍ରମିକ ଶ୍ରେଣୀର ଲୋକ। ଭୁବନେଶ୍ୱର ଭିନ୍ନକ୍ଷମ ତାଲିମ କେନ୍ଦ୍ର ସେକ୍ସ ରାକେଟ୍ ଘଟଣାରେ ବନ୍ଧା ହେଲା ଦେହ ଦଲାଲ କିଙ୍ଗପିନ୍ ସୁରେଶ ବେହେରା ଏବଂ ସରକାରୀ ବାବୁଙ୍କ ସହ ଅନ୍ୟ 6 ଗିରଫ। ତାଲିମ କେନ୍ଦ୍ରରେ ଚାଲିଥିଲା ସେକ୍ସ କାରବାର। ସରକାରୀ ବାବୁଙ୍କୁ ଯୋଗାଉଥିଲା ଝିଅ। ଆଉ କିଏ ଗ୍ରାହକ ହୋଇ ଆସିଥିଲେ ଖୋଳତାଡ଼ କରୁଛି ପୋଲିସ। କାଲିଠୁ ଖୋଲିବ ନବମ ଏକାଦଶ ଶ୍ରେଣୀ ପାଇଁ ସ୍କୁଲ। ଚୂଡ଼ାନ୍ତ ପ୍ରସ୍ତୁତି ସମୀକ୍ଷା କଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ସକାଳୁ 2 ଘଣ୍ଟା କ୍ଲାସ୍, ପର୍ଯ୍ୟାପ୍ତ ଶ୍ରେଣୀଗୃହ ଉପରେ ଗୁରୁତ୍ୱ। ଦୂର ହେବ ଶିକ୍ଷକ ଅଭାବ। ପ୍ରାଥମିକ ଏବଂ ଅବସରପ୍ରାପ୍ତ ଶିକ୍ଷକ ବି ପିଲାଙ୍କୁ ପଢ଼ାଇବେ ପାଠ। ପାଳନ ହେବ କୋଭିଡ ଗାଇଡଲାଇନ୍। ରାଜନୀତିର ପଶାପାଲିରେ ରେଳ ଗଣିତ। ବଜେଟକୁ ନେଇ ବିଜେପି ଉପରେ ଡବଲ ଆଟାକ୍। ରାଜସ୍ୱ ବାବଦକୁ କେନ୍ଦ୍ର ପାଇଛି ଅନେକ, ଦେଇଛି କମ୍। ରାଜ୍ୟକୁ ଚକୋଲେଟ୍ ଦେଇ ଭଣ୍ଡାଉଛି କେନ୍ଦ୍ର। ବିଜେଡି ଏବଂ କଂଗ୍ରେସ ପ୍ରଶ୍ନରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ହାଲୁକା ଉତ୍ତର। କହିଲେ ହୋଇନି ଅବହେଳା।